ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଦୁର୍ଗାପୁର ଓ ଛତ୍ରମା ଗ୍ରାମର ସ୍ଥାନୀୟ ଅଞ୍ଚଳର ସମସ୍ୟା କଥା। ଏବେ କିଛିଦିନ ଧରି କ୍ରସର ସଂଘରେ ଗାଦି ମାଡ଼ି ବସିଥିବା କିଛି ଛାମୁଆ ସଂଗଠନ ବ୍ୟକ୍ତି ବିଶେଷଙ୍କ ଷଡ଼ଯନ୍ତ୍ରର ଶିକାର ହେଉଛନ୍ତି ଖୋର୍ଦ୍ଧା ଅଞ୍ଚଳର ଅନେକ କ୍ରସର ମାଲିକ। ଦୀର୍ଘଦିନ ଧରି ପଦବୀ ମାଡ଼ି ବସିଥିବା କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ନିଜ ସ୍ୱାର୍ଥ ପୂରଣ ପାଇଁ ସଂଘକୁ ନେଇ ଚଳାଇଛନ୍ତି ମନମୁଖୀ କାର୍ଯ୍ୟକ୍ରମ। ଆଉ ଚକ୍ରାନ୍ତର ଶିକାର ହେଉଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ କରି କ୍ରସର ବସିଥିବା କିଛି ମାଲିକ। କ୍ରସର ୟୁନିଟ୍ ବନ୍ଦ ପାଇଁ ମାଲିକମାନଙ୍କ ଉପରେ ବିଭିନ୍ନ ବିଭିନ୍ନ ଉପାୟରେ ପକାଉଛନ୍ତି ଚାପ। ଆପତ୍ତି କଲେ ହଇରାଣ କରିବାକୁ ପଛାଉନାହାନ୍ତି ସଂଘ କର୍ମକର୍ତ୍ତା। ନିରୀହ ଗ୍ରାମବାସୀମାନଙ୍କୁ ଢାଲ କରି ଆରମ୍ଭ କରିଦେଇଛନ୍ତି ଫନ୍ଦି ଆନ୍ଦୋଳନ। ଏମିତି କିଛି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଉପକଣ୍ଠ ଦୁର୍ଗାପୁର ଓ ଛତ୍ରମା ମୌଜାରେ ଗଢ଼ି ଉଠୁଥିବା ଏକ ନୂଆ ମେଘା କ୍ରସରକୁ ନେଇ। ସ୍ଥାନୀୟ ଅଞ୍ଚଳର ସୁଧାଂଶୁ ଶେଖର ସାହୁଙ୍କ ଏକ ନୂଆ ମେଗା କ୍ରସର ୟୁନିଟ୍କୁ ନେଇ ଦେଖାଦେଇଛି ବାଦ ଓ ବିବାଦ। ସୁଧାଂଶୁ କରୁଥିବା ଏହି ମେଗା କ୍ରସର ଗଢ଼ି ଉଠିଲେ ପ୍ରଦୂଷଣମୟ ହୋଇ ଉଠିବ ସମଗ୍ର ଅଞ୍ଚଳ। ଶହ ଶହ ଶ୍ରମିକଙ୍କ ଜୀବନ ଜୀବିକା ଉପରକୁ ପ୍ରଭାବ ପକାଇବ ଏହି ମେଗା କ୍ରସର। ଏନେଇ କିଛିଦିନ ତଳେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଆଣିଥିବା ବେଳେ ଏମିତି କିଛି ଅଭିଯୋଗ ଆଣିଛନ୍ତି ଆଞ୍ଚଳିକ କ୍ରସର ସଂଘର ସମ୍ପାଦକଙ୍କ ସମେତ କାର୍ଯ୍ୟକାରୀ ସଭାପତି ଏବଂ ଉପସଭାପତି। ଆଉ ସାଙ୍ଗରେ ସ୍ଥାନୀୟ ଗ୍ରାମବାସୀଙ୍କୁ ଧରି ରାସ୍ତାକୁ ଓହ୍ଲାଇଛନ୍ତି ସୁଧାଂଶୁଙ୍କ ନୂଆ ମେଗା କ୍ରସର ୟୁନିଟ୍କୁ ବନ୍ଦ କରିବା ପାଇଁ। ତେବେ ସମସ୍ତ ସରକାରୀ ନିୟମକୁ ପାଳନ କରି ନିଜସ୍ୱ ଜମି ଉପରେ ମେଗା କ୍ରସର ୟୁନିଟ୍ ସ୍ଥାପନ କରିବାକୁ ଯାଉଥିବା ବେଳେ ସୁଧାଂଶୁ ଏବେ ସଂଘର ରାଜନୀତିର ଶିକାର ହୋଇଛନ୍ତି। ସୁଧାଂଶୁଙ୍କ କ୍ରସରକୁ ବନ୍ଦ କରିବା ପାଇଁ ଏହା ଏକ ବଡ଼ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଆଣିଛନ୍ତି ସୁଧାଂଶୁଙ୍କ ସହଯୋଗୀ ହିମାଂଶୁ ଭୂଷଣ ସାହୁ। ଯଦି ହିମାଂଶୁଙ୍କ ଅଭିଯୋଗର କିଛି ସତ୍ୟତା ରହିଥାଏ, ତେବେ ଏହା ନିହାତି ଭାବରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ ଆଗାମୀ ଦିନମାନଙ୍କରେ। ତେବେ ଏହା ଉପରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି, ତାକୁ ହିଁ ଅପେକ୍ଷା।
Partner of Jai Mata Di Stone Crusher ଆଜ୍ଞା।
କ'ଣ ଅସୁବିଧା ହେଉଛି ଆପଣଙ୍କର? ପଲ୍ୟୁସନ୍ ପାଇଁ ପ୍ରୋବ୍ଲେମ୍ ହେଉଛି, ଗାଁ ଲୋକ ଅଭିଯୋଗ ଆଣିଛନ୍ତି।
ନାଇଁ, ପଲ୍ୟୁସନ୍ ଆଜ୍ଞା କିଛି ନାହିଁ। ଗାଁ ଲୋକଙ୍କର ଅଭିଯୋଗ ଆକ୍ଚୁଆଲି ଆମେ ତ ସେମିତି କିଛି ଜାଣିନୁ। ଗାଁ ଲୋକ ଏବଂ କ୍ରସର ଆସୋସିଏସନ୍ କିଛି କ'ଣ ପ୍ରୋବ୍ଲେମ୍ ଅଛି, ଆମେ ସେ ବିଷୟରେ କିଛି ଜାଣିନୁ। କିନ୍ତୁ ପଲ୍ୟୁସନ୍ ଯେଉଁ ସେମାନେ ଯେଉଁ ଅଭିଯୋଗ ରଖୁଛନ୍ତି ପଲ୍ୟୁସନ୍ ହେବ କ୍ରସର, ଆକ୍ଚୁଆଲି ଏଇଟା ପଲ୍ୟୁଟେଡ଼ ପ୍ଲାଣ୍ଟ ନୁହଁ। ଏଇଟା ନ୍ୟୁ ଟେକ୍ନୋଲୋଜି ପ୍ଲାଣ୍ଟ। ଏଇଟା ଏବେ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜିର ପ୍ଲାଣ୍ଟ ବି। ଆପଣମାନେ ବି ଗୁଗୁଲରେ ଏଇ ପ୍ଲାଣ୍ଟର ବି ଟେକ୍ନୋଲୋଜି ବି ଚେକ୍ କରି ଦେଖିପାରିବେ।
ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜ୍ଞା ନା, ଗାଁ ଆମେ ଏଇ କ୍ରସର ଲୋନ୍ ଫାଇନାଲ୍ ଆମେ ବି ଆପ୍ଲାଏ କରୁଛୁ, ଲୋନ୍ ଫାଇନାଲ୍ ହେଇଛି। ତାପରେ ଆମେ ପରମିସନ୍ ପାଇଲା ପରେ ଏଠି ପ୍ଲାଣ୍ଟ ବସେଇଛୁ। ଆମେ ଆକ୍ଚୁଆଲି ଲୋନ୍ ଫାଇନାଲ୍ ହେବା ପରେ ଏବଂ ସବୁ ପ୍ଲାଣ୍ଟ ଏଷ୍ଟାବ୍ଲିଶ୍ ହେଲା ପରେ ଆମକୁ ଆସୋସିଏସନ୍ ମନା କରିଛନ୍ତି। ଏଇ ପ୍ଲାଣ୍ଟର ମୋର ପର୍ ମନ୍ଥରେ ପାଖାପାଖି 10-12 ଲକ୍ଷ ଟଙ୍କା EMI କଟିବ। ବର୍ତ୍ତମାନ ଏ ମୋର କଟି ସାରିଲାଣି ନଭେମ୍ବର ମାସରୁ, କିନ୍ତୁ 4 ମାସ ହେଲା ମୋର ଲୋନ୍ ସରିଲାଣି। ନଭେମ୍ବର 13ରେ ମୋର ଫାଷ୍ଟ EMI କଟିଛି। ବର୍ତ୍ତମାନ ବି ନେକ୍ସଟ EMI ବି ମୋର ଡିସେମ୍ବର 13ରେ କଟିବ। ଏଥିପାଇଁ ଆକ୍ଚୁଆଲି ମୁଁ ବି କଲେକ୍ଟରକୁ ଅନୁରୋଧ କରିବି, ଆମ ପାଇଁ ବି ମାନେ କିଛି ଆମ ଯେଉଁ ବସେଇଛୁ ପ୍ଲାଣ୍ଟଟା, ଆର୍ ବି ଆମେ ବି ବିନା ପରମିସନ୍ ବସୁନୁ। ଆମ ଗଭର୍ଣ୍ଣମେଣ୍ଟର ସମସ୍ତ ପ୍ରକାର ପେପର ପାଇଲା ପରେ ଆମେ ଏଠି ପ୍ଲାଣ୍ଟ ବସେଇଛୁ।
କିନ୍ତୁ
ଆଜ୍ଞା, ପାଖାପାଖି 300 କ୍ରସରରୁ ଆଜିର ଡେଟ୍ରେ ତାପଙ୍ଗରେ 300 କ୍ରସରରୁ ପାଖାପାଖି 100ଟି କ୍ରସର ଚାଲୁଥିବ, ଆଉ 200ଟି କ୍ରସର ପାଖାପାଖି ଲେବରଙ୍କ ପ୍ରୋବ୍ଲେମ୍ ସକାଶେ ବନ୍ଦ ରହୁଥିବ। ଆଗରୁ ବାହାର ଏରିଆରୁ ବହୁତ ଲେବର ଆସିକି ଏଠି କାମ କରୁଥିଲେ, ଏବେ ଆଉ ସେ ସମସ୍ୟା ବହୁତ ବଢ଼ିଗଲାଣି। 10 ବର୍ଷ ତଳୁ ବି ଆମେ ବହୁତ ପ୍ରକାର ସମସ୍ୟା ଭୋଗି ଆସୁଛୁ, ଲେବର ସମସ୍ୟା। ସବୁ ଯେତେ ଇଣ୍ଡଷ୍ଟ୍ରିଆଲିଷ୍ଟେଡ଼ ଅଛନ୍ତି, ଯେତେ ଲୋକ ଅଛନ୍ତି, ସମସ୍ତେ ବି ଜାଣିଛନ୍ତି ଆକ୍ଚୁଆଲି ଆଜିକା ଡେଟ୍ର ଲେବର ସମସ୍ୟା କ'ଣ ଅଛି। ତ ଆମେ ଆମର ଯେଉଁ କାମ ରହୁଛି କି ଆମେ ଯେତିକି ରିକ୍ୱାରମେଣ୍ଟ ରହୁଛି, ଆମେ ଲେବରଙ୍କ ଉପରେ ଭରସା କରିକି ସେତିକି ରିକ୍ୱାରମେଣ୍ଟ ଆମେ ଆମର ପୂରଣ କରିପାରୁନୁ। ଆଉ ମେଗା ମେଗା ପ୍ରୋଜେକ୍ଟ ବି ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରି ଆମ ଏରିଆକୁ ଆସିଲାଣି। ଆମର ଭୁବନେଶ୍ୱର ମେଟ୍ରୋ ଷ୍ଟାର୍ଟ ହେଉଛି, ପୁରୀରେ ବି ବହୁତ ବଡ଼ ମେଗା ପ୍ରୋଜେକ୍ଟ ବି କାମ ଷ୍ଟାର୍ଟ ହେଲାଣି। ତ ସେଥିପାଇଁ ଆମେ ନୂଆ ଟେକ୍ନୋଲୋଜିର ମେସିନ୍ ବସିବାକୁ। ଆଜ୍ଞା ଶୁଣନ୍ତୁ, ଅପୋଜ ତ ଏଇଟା ଏବେ ନୂଆ, ଏବେ ଫାର୍ଷ୍ଟ ଟାଇମ୍ କଲେ। ଯେହେତୁ ଆମର ଏଇଟା ଅପୋଜଟା ଷ୍ଟାର୍ଟିଂ ନଥିଲା, ଆମର ଏଇ 4 ମାସ ହେଲା ଷ୍ଟାର୍ଟ ହେଲାଣି କାମ ଏଠି। ଏବେ ରିସେଣ୍ଟଲି 10 ଦିନ 15 ଦିନ ହେଲା ଆମକୁ ଅପୋଜ କରୁଛନ୍ତି। କ'ଣ ଏହା ପଛର କ'ଣ କାରଣ ଆମେ ସ୍ପଷ୍ଟ ଭାବେ ଜାଣିନାହୁଁ। କିନ୍ତୁ ଏବେ ତ ଆମେ ବର୍ତ୍ତମାନ ଲୋନ୍ କରିକି ସବୁ କରିକି ଲୋନ୍ କରିଦେଇଛୁ, କଲେକ୍ଟର ପରମିସନ୍ ବି ପାଇଛୁ, ପଲ୍ୟୁସନ୍ ବି ପାଇଛୁ, GST ବି ଆପ୍ଲାଏ, GST ବାହାରିଛି, ଲୋନ୍ ବି ସାଙ୍କସନ୍ ହେଇଯାଇଛି। ତ ଦେଖିବା କ'ଣ ହେଉଛି।
ସେମାନଙ୍କ କହିବା କଥା।
ମେଗା ବିରାଟ ଆକାରରେ କିଛି ନାହିଁ। ମେସିନ୍ର ଟେକ୍ନୋଲୋଜି ଏବେ ଯେମିତି ଚେଞ୍ଜ ହେଇଗଲାଣି, ଏବେ ଯେମିତି ନୂଆ ଟେକ୍ନୋଲୋଜିରେ ଗାଡ଼ି ବାହାରିଲାଣି BS6। ଆପଣ ଆଗରୁ BS4 ଯେ କହୁଥିଲେ କେତେ, BS4 ଆପଣଙ୍କର ଗାଡ଼ି ଅଧିକ ଧୂଆଁ ଛାଡ଼ୁଥିଲା ନା BS6 ଗାଡ଼ି ଆପଣ ଅଧିକ ଧୂଆଁ ଛାଡ଼ୁଥିଲା, ଆପଣ ନିଜେ ଜାଣିପାରୁଥିବେ। ଏବେ ଯେଉଁ କାର୍ ଆସୁଛି ୟୁରିଆ ପଡ଼ୁଛି, ସେମିତି ଦିନକୁ ଦିନ ଟେକ୍ନୋଲୋଜି ଚେଞ୍ଜ ହେଉଛି ଆଜ୍ଞା। ମୁଁ କହିବି ଯେ ଛୋଟ କ୍ରସର ଯେତିକି ପଲ୍ୟୁସନ୍ ହେଉଛି, ଏ ପ୍ଲାଣ୍ଟରେ ତାଠୁ 60% ଲେସ୍ ପଲ୍ୟୁସନ୍ ହେବ।
ମୁଁ ଆଞ୍ଚଳିକ କ୍ରସର ମାଲିକ ସଂଘ ତାପଙ୍ଗ ଖୋର୍ଦ୍ଧାର ସାଧାରଣ ସମ୍ପାଦକ କେଦାର ନରେନ୍ଦ୍ର। ଆପଣ ଦେଖୁଛନ୍ତି, ଆପଣମାନଙ୍କ ଆଗରେ ଆମେ ଛିଡ଼ା ହେଇଛୁ। ଏଇ ପଛପଟେ ଯେଉଁ ନୂତନ ମେଘା କ୍ରସର ହେଉଛି ସୁଧାଂଶୁ ଶେଖର ସାହୁଙ୍କର, ଏ କ୍ରସରକୁ ବନ୍ଦ କରିବା ପାଇଁ ଅଞ୍ଚଳବାସୀ ମାନ୍ୟବର ଜିଲ୍ଲାପାଳଙ୍କୁ ଗ୍ରିଭାନ୍ସ ଦେଇଛନ୍ତି, ରାଜ୍ୟ ପ୍ରଦୂଷଣ ବୋର୍ଡ଼କୁ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଇଛନ୍ତି ଏବଂ ଆମକୁ ସେ ଗୋଟେ ଅଭିଯୋଗ ପତ୍ର ଦେଇଛନ୍ତି ଯେ କ୍ରସର ଏଠି ବସିବା ଦ୍ୱାରା ବହୁତ ଆମ ଗାଁର କ୍ଷତି ହେବ, ଏଠି ହଜାର ହଜାର ଜୀବନ ଜୀବିକା କଥା। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛୁ, ଏଠି ଗ୍ରାମବାସୀଙ୍କର ଏବଂ ଅଞ୍ଚଳର ଜୀବନକୁ ସୁରକ୍ଷାକୁ ବିଚାର କରି, ଜୀବନର ସୁରକ୍ଷାକୁ ବିଚାର କରିକି ଏ କ୍ରସରକୁ ଯଥାଶୀଘ୍ର ବନ୍ଦ କରାଯାଉ। ଏଭଳିଆ କ୍ରସର ଆମ ଏ ଅଞ୍ଚଳରେ କେଉଁଠି ନାହିଁ। ଇଏ ପ୍ରଥମ କ୍ରସର, ଏତେ ବଡ଼ ମେଘା ପ୍ଲାଣ୍ଟ। ମେଘା କ୍ରସର ଚାଲିଲେ ଆଜ୍ଞା, ଏଇ ଯେଉଁ ରୋଡ଼ ଉପରେ ଯେଉଁ ବଡ଼ ବଡ଼ ଗାଡ଼ି ଆସିବ, ତା ସେ ପ୍ଲାଣ୍ଟକୁ ର ମେଟେରିଆଲ୍ସ ନେଇକି ଏ ରୋଡ଼ର ବି କ୍ଷତି ହେବ। ଏ ରୋଡ଼ରେ ଗ୍ରାମ ପଞ୍ଚାୟତର ଲୋକ ଯିବା ଆସିବା କରୁଛନ୍ତି, ତାଙ୍କ ପିଲାମାନେ ସ୍କୁଲ କଲେଜକୁ ଯାଉଛନ୍ତି ଆଉ ମେଡ଼ିକାଲ ବି ଯାଉଛନ୍ତି। ଏବଂ ମେଘା କ୍ରସର ଚାଲିଲେ ଗୋଟେ ବଡ଼ କ୍ଷତି ହେବ। ମେଘା କ୍ରସର ମେସିନ୍ ମାଧ୍ୟମରେ ଚାଲେ। ଏଠି ଯେଉଁ ପଞ୍ଚାୟତର ଏଠି 10ଟା 15ଟା ପଞ୍ଚାୟତର 25,000 30,000 ଲୋକ କାମ ପାଉଛନ୍ତି ଛୋଟ କ୍ରସରରେ। ଯଦି ମେଘା କ୍ରସର ଚାଲେ, ସେମାନଙ୍କ କାମଧନ୍ଦା ଏଠି ବୁଡ଼ିଯିବ। ବାଧ୍ୟ ହୋଇକି ସେମାନେ ଏରିଆ ଛାଡ଼ିକି, ଅଞ୍ଚଳ ଛାଡ଼ିକି ବାହାର ରାଜ୍ୟକୁ କାମଧନ୍ଦା ପାଇଁକା ଯିବେ। ଇଏ ହେଉଛି ମୁଖ୍ୟ ସମସ୍ୟା।
ମୁଁ ତାପଙ୍ଗ ଖୋର୍ଦ୍ଧା ଆଞ୍ଚଳିକ କ୍ରସର ମହାସଂଘର ଭାଇସ୍ ପ୍ରେସିଡେଣ୍ଟ। ଆଗେ ଏବେ ଆଜ୍ଞା ଯେଉଁ ନୂତନ ଭାବରେ ନ୍ୟୁ ମେଘା ପ୍ଲାଣ୍ଟ ବନିଆ ହେଉଛି, ଆଗରୁ କିଛି ମେଘା ପ୍ଲାଣ୍ଟ ମଧ୍ୟ ଅଛନ୍ତି। ଏବେ ଯେଉଁ ନୂତନ ଭାବରେ ମେଘା ପ୍ଲାଣ୍ଟ ହେଉଛି, ଛୋଟ କ୍ଷୁଦ୍ର ଶିଳ୍ପ ହେଉଛନ୍ତି, ମାନେ ଶିଳ୍ପ 357 370 ପାଖାପାଖି ଅଛନ୍ତି। ଏମାନେ ଗୋଟେ ଗୋଟେ ମେଘା ପ୍ଲାଣ୍ଟ ଚାଲିବା ଦ୍ୱାରା ମାନେ ଛୋଟ କ୍ରସର ମାନେ ମିନିମମ୍ 50ଟା କ୍ରସର ବନ୍ଦ ହେଇଯିବ। ତେଣୁକରି ଜୀବିକା ନିର୍ବାହ କରୁଛନ୍ତି, ମାନେ ଲେବର, ଡ୍ରାଇଭର, ହେଲ୍ପର ସବୁ ଧରିକି ଗୋଟେ ଗୋଟେ କ୍ରସରରେ ମିନିମମ୍ 15, 20, 30, 50, 70, 80 ପର୍ଯ୍ୟନ୍ତ ଲେବର ମଧ୍ୟ ଖଟୁଛନ୍ତି। ମେଘା ପ୍ଲାଣ୍ଟରେ ଲେବର ଆବଶ୍ୟକତା ନାହିଁ, ମେସିନାରୀରେ ସବୁ ଚାଲୁଛି ଏବଂ ମେଘା ପ୍ଲାଣ୍ଟ ହେବା ଦ୍ୱାରା ଅଧିକ ପଲ୍ୟୁସନ୍ ମଧ୍ୟ ବଢ଼ୁଛି। ଛୋଟ କ୍ରସରରେ ଅଳ୍ପ ଟିକେ ପଲ୍ୟୁସନ୍ ହେବା ଦ୍ୱାରା ଆ ଦ୍ୱାରା ଶହ ଶହ ଗୁଣାରେ ପଲ୍ୟୁସନ୍ ମଧ୍ୟ ବଢ଼ୁଛି। ଏବଂ ଏଠିକି ବର୍ତ୍ତମାନ ଏବେ ଦୁର୍ଗାପୁର ଗ୍ରାମବାସୀ ଏବଂ ଛତ୍ରମା ଗ୍ରାମବାସୀ ବୃନ୍ଦ ଆମ ଆସୋସିଏସନକୁ ଜଣାଇଥିଲେ, ସଂଘକୁ ଜଣାଇଥିଲେ ଯେ ଆପଣମାନଙ୍କ କ୍ରସର ଭିତରେ ବହୁତ ବଡ଼ ବଡ଼ ମେଘା ପ୍ଲାଣ୍ଟ ହେଉଛି ଏବଂ ଆମେ ମଧ୍ୟ କ୍ରସର ଆସୋସିଏସନ ତରଫରୁ ବି ବନ୍ଦ କରିଥିଲୁ, ମେଘା ପ୍ଲାଣ୍ଟ ଆପଣମାନେ ଆଉ କରନ୍ତୁ ନାହିଁ। ମୁଁ ଜିଲ୍ଲାପାଳଙ୍କୁ ଏବଂ ଏସ୍ପିଙ୍କୁ, ପଲ୍ୟୁସନ୍ ବୋର୍ଡ଼ଙ୍କୁ ସବୁଆଡ଼େ ବି ଆମେ ମଧ୍ୟ ଲେଟର୍ କରିଦେଇ ସାରିଛୁ। ପାଖରେ ଜମି, ପୋଖରୀ ଏସବୁ ରହୁଛି, ଚାଷୀମାନେ ହଇରାଣ ହେଉଛନ୍ତି, ଗ୍ରାମବାସୀମାନେ ସେଥିପାଇଁ ବି ଆସିଛନ୍ତି ଶହ ଶହ ତୁଳନାରେ ଆସିକି ବନ୍ଦ କରିବା, ବିରୋଧ କରିବା ପାଇଁ। ସେଥିପାଇଁ ଆମର ଇଚ୍ଛା ମେଘା ପ୍ଲାଣ୍ଟ ନୂତନ ଭାବରେ ଆଉ ନ ଦିଆଯାଉ। ଦୁଇ ତିନିଟା ଖଣ୍ଡେ ମେଘା ପ୍ଲାଣ୍ଟ, ଚାରି ପାଞ୍ଚଟା ଖଣ୍ଡେ ମେଘା ପ୍ଲାଣ୍ଟ, ତିନିଟା ଖଣ୍ଡେ ମେଘା ପ୍ଲାଣ୍ଟ ଅଛି। ପ୍ରଭାବ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପଲ୍ୟୁସନ୍ ଦିନକୁ ଦିନ ଗୋଟେ ମେଘା ପ୍ଲାଣ୍ଟ ଦ୍ୱାରା ଯେତିକି ପଲ୍ୟୁସନ୍ ହେବା କଥା, ଆଉ ଚାରିଟା ପାଞ୍ଚଟା ବଢ଼ିବା ଦ୍ୱାରା ଆଉ କେତେ ପଲ୍ୟୁସନ୍ ହେବ? ଚାଷୀ କେମିତି ଚାଷ ତା ବିଲରେ କରିବ? ପୋଖରୀକି ଲୋକ ଯିବା ଆସିବା କରିପାରିବେ, ପୋଖରୀ ବି ପ୍ରଦୂଷଣ ହେଉଛି। ସେଥିପାଇଁ ଯେତେ ଅଧିକ ହେବ ସେତେ ପଲ୍ୟୁସନ୍ଟା ବଢ଼ିବ, ଲୋକମାନେ ଏଠି ଗ୍ରାମବାସୀମାନେ ହଇରାଣ ନିଶ୍ଚୟ ଭାବରେ ହେବେ ଏବଂ ଶ୍ରମଜୀବୀମାନେ ଯେଉଁ ପଞ୍ଚାୟତରୁ ଏଠି 10, 15, 20ଟା ପଞ୍ଚାୟତରୁ ଆସିକି କାମ କରୁଛନ୍ତି, ସେମାନେ ମଧ୍ୟ କାମ ପାଇବେ ନାହିଁ, ଦାଦନ ଖଟିବାକୁ ଯିବେ। ନାଇଁ, ଆମେ କହୁଛୁ ଯାହା ଏବେ ନୂତନ ଭାବେ ମେଘା ପ୍ଲାଣ୍ଟ ହେଉଛି ଆଉ ନ ଦିଆଯାଉ, କାରଣ ସରକାରଙ୍କର କାମ ଅଛି, ପବ୍ଲିକମାନଙ୍କର କାମ ଅଛି। ଯେତିକି ଯାହା ଆବଶ୍ୟକତା ଅଛି, ଯେତିକି ଆମର କ୍ରସର ଅଛି, ସେତିକିରେ ଚାଲିଯିବ। ଆଉ ନୂତନ ଭାବରେ ନ ଦିଆଯିବା ପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ। ଆମେ କଲେକ୍ଟରଙ୍କୁ ଜଣାଇଛୁ ଆଜ୍ଞା, ପଲ୍ୟୁସନ୍ ବୋର୍ଡ଼କୁ ଜଣାଇଛୁ, ସଂଘ ତରଫରୁ କଲେକ୍ଟରଙ୍କୁ ଏବଂ ପଲ୍ୟୁସନ୍ ବୋର୍ଡ଼କୁ ଆମେ ଜଣାଇଛୁ ଆଜ୍ଞା, ଅନୁରୋଧ ଲେଟର୍ କରିଛୁ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।